ତମେ ରାଜନେତା ହେଇଛ, ତମେ ଲୋକଙ୍କ ସେବା କରିବ ନା ଚିତା କାଟି ଖାଇବ? ତମେ ଲେଡି ହେଲ ବୋଲି କଣ ଇନ୍ଦ୍ର ହେଇଗଲ ନା? ତମେ ଲେଡି ହେଲ ବୋଲି ତମେ ଯାହାକୁ ଯାହା ଚାହିଁବ ସେଇ ମିଥ୍ୟା କେସରେ ଗୁନ୍ଥିବ? ରାଜନେତା ମାନେ ଅଫିସର ମାନଙ୍କ ଉପରେ କେତେବେଳେ କୋଉ ଅଫିସରକୁ ରାସ୍ତାରେ ଗୋଡେଇ ଗୋଡେଇ ବାଡେଇଲେଣି ତ, ଯେମିତି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଘଟିଲା। ମୋହନ ସରକାର ବର୍ଷ ପୂର୍ତ୍ତି ପାଳନ କଲେ, କିନ୍ତୁ ମୋହନ ସରକାରରେ ସରକାରୀ ଅଫିସର ମାନେ ସୁରକ୍ଷିତ ନୁହନ୍ତି। କାରଣ ରାଜନେତା ମାନେ ଅଫିସର ମାନଙ୍କ ଉପରେ ବିଚଳିତ ଆକ୍ରମଣ କରୁଛନ୍ତି। କେତେବେଳେ କୋଉ ଅଫିସରକୁ ରାସ୍ତାରେ ଗୋଡେଇ ଗୋଡେଇ ବାଡେଇଲେଣି ତ, ଯେମିତି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଘଟିଲା। ଏବେ ନିକଟରେ ହିନ୍ଦୋଳ ବିଡିଓଙ୍କୁ ହିନ୍ଦୋଳର ଲେଡି ଚେୟାରମ୍ୟାନ ଆଉ ତାଙ୍କ ସ୍ୱାମୀ ଫଲ୍ସ ବିଲ୍ କରିବା ଲାଗି ଜୋର ଜବରଦସ୍ତ ବାଧ୍ୟ କଲେ। ହିନ୍ଦୋଳ ବିଡିଓ ନ କରିବାରୁ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ଥାନାରେ କଲେ ଯେ ବିଡିଓ ଆମକୁ ଆମ ଜାତିଆଣ ନେଇ ଗାଳି ଦେଲେ। ଆରେ, ବିଡିଓ ଜଣେ ଓଏସ୍ ଅଫିସର, ସିଏ କଣ ତାଙ୍କର ଜ୍ଞାନ ନାହିଁ ଯେ ଜାତିଆଣ ନେଇ ଗାଳି ଦେବେ? ତେଣୁ ଯେଉଁ ରାଜନେତା ମାନେ ଟଙ୍କା ପାଇଁ ଫଲ୍ସ ବିଲ୍ କରି ଖାଇବା ପାଇଁ ଯୋଜନା କରି ଅଫିସର ମାନଙ୍କୁ ଯୋଉ ବଳି ପକଉଛନ୍ତି, ଆ ଦ୍ୱାରା ରାଜ୍ୟ ସରକାରଙ୍କ ପାଖରେ ଆଉ ଅଫିସର ମାନେ କାମ କରିବାକୁ ଭୟ କଲେଣି। ମୋହନ ସରକାର ଆସିବା ଦିନଠୁ ବହୁ ଓଏସ୍ ଅଫିସରଙ୍କୁ ଆକ୍ରମଣ କରାଯାଉଛି, ବହୁ ଓଏସ୍ ଅଫିସରଙ୍କ ନାଁରେ ଯାବତୀୟ ମିଥ୍ୟା ଅଭିଯୋଗ ଦିଆଯାଉଛି, କିନ୍ତୁ ମୋହନ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ହିନ୍ଦୋଳରେ ଯୋଉ ଘଟଣା ଘଟିଛି, ହିନ୍ଦୋଳ ବିଡିଓଙ୍କ ନାଁରେ ଯୋଉ ଅଭିଯୋଗ କରିଛନ୍ତି ହିନ୍ଦୋଳ ବ୍ଲକ ଚେୟାରମ୍ୟାନ, ଲେଡି ଚେୟାରମ୍ୟାନ, ସେଟା କେତେ ଯୁକ୍ତିଯୁକ୍ତ? ତମେ ଜଣେ ଚେୟାରମ୍ୟାନ, ତେଣୁ ତମର ଅଧିକାର ଅଛି ବିଡିଓଙ୍କୁ ତୁ କାମ ଆଦାୟ କରିବା ଲାଗି। କିନ୍ତୁ କାମ ଆଦାୟ ନାଁରେ ମିଥ୍ୟା ବିଲ୍ କରିବ, ଧମକ ଦବ ଯେ ମିଥ୍ୟା ବିଲ୍ ଆମର ଦସ୍ତଖତ, ଫଲ୍ସ ବିଲ୍ କର, ଆମକୁ ପଇସା ଦରକାର। ଯଦି ବିଡିଓ ରାଜି ନ ହଉଛନ୍ତି, ତାଙ୍କ ନାଁରେ ଥାନାରେ ତମେ ଆଟ୍ରୋସିଟି କେସ୍ ଦଉଛ। ଚେୟାରମ୍ୟାନ, ଲେଡି ଚେୟାରମ୍ୟାନ, ତାଙ୍କ ସ୍ୱାମୀ ଆଟ୍ରୋସିଟି କେସ୍ ଦେଇ ମିଥ୍ୟା ମକଦ୍ଦମା କରିଛନ୍ତି। ତେଣୁ ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳ ଏସପି ଏହାର ତଦନ୍ତ କରନ୍ତୁ। ରାଜ୍ୟ ସରକାର, ମୋହନ ସରକାର ତାକୁ ତଦନ୍ତ କରନ୍ତୁ ଯେ ଜଣେ ପ୍ରତିନିଧି କେମିତି ଜଣେ ଅଫିସରଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି। ୟାକୁ ଯଦି ସମ୍ପୂର୍ଣ୍ଣ ତଥ୍ୟ ଖୋଜାଯାଏ, ତାହେଲେ ଚେୟାରମ୍ୟାନ ଯାଇ ଜେଲରେ ରହିବେ। ତେଣୁ ତମେ ରାଜନେତା ହେଇଛ, ତମେ ଲୋକଙ୍କ ସେବା କରିବ ନା ଚିତା କାଟି ଖାଇବ? ହାଁ, ତମେ ଲେଡି ହେଲ ବୋଲି କଣ ଇନ୍ଦ୍ର ହେଇଗଲ ନା? ତମେ ଲେଡି ହେଲ ବୋଲି ତମେ ଯାହାକୁ ଯାହା ଚାହିଁବ ସେଇ ମିଥ୍ୟା କେସରେ ଗୁନ୍ଥିବ? ତମେ ଆଟ୍ରୋସିଟି କେସ୍ ଦଉଛ ଜଣେ ବିଡିଓଙ୍କ ନାଁରେ। ସେ ଜଣେ ବ୍ରାହ୍ମଣ ପିଲା, ସେ ଓଏସ୍ ଅଫିସରଟା, ସେ ଚାକିରି କରିଛି। ତେଣୁ ସିଏ ତମକୁ ଏମିତି ଭାଷା ଲଗେଇକି କହିଲେ ବୋଲି ତମେ ଯାଇ ଦେଇଛ, ଆଉ ସେ ପୋଲିସ ବାଲା କେସ୍ କରିଛନ୍ତି। ତେଣୁ ଏହାକୁ ତଦନ୍ତ କରାଯାଉ, ସତ୍ୟାସତ୍ୟ ପଦାକୁ ପ୍ରକାଶ କରାଯାଉ, ନହେଲେ ଆଗାମୀ ଦିନରେ ଫେର ଓଏସ୍ ଆସୋସିଏସନ ଆନ୍ଦୋଳନକୁ ଓହ୍ଲେଇବ ବୋଲି ଚେତାବନୀ ଦେଲା।